ବଲିଉଡ ଅଭିନେତ୍ରୀ ଜ୍ୟାକଲିନଙ୍କ ପିଛା ଛାଡୁନି ଠକ ସୁକେଶ। ଜେଲ୍ ଭିତରେ ଥାଇ ମଧ୍ୟ ସେ ଭୁଲି ପାରୁନାହିଁ ଜ୍ୟାକଲିନଙ୍କୁ। ସୁକେଶ ଜେଲ୍ ମଧ୍ୟରେ ଥିଲେ ମଧ୍ୟ ପ୍ରତିଟି ପର୍ବରେ ଜ୍ୟାକଲିନଙ୍କ ନିକଟକୁ ଚିଠି ଲେଖି ଜଣାଉଛି ଶୁଭେଚ୍ଛା। ଏହି କ୍ରମରେ ଇଷ୍ଟ ପର୍ବ ପାଇଁ ମଧ୍ୟ ଜ୍ୟାକ୍କୁ ଶୁଭକାମନା ଜଣାଇ ଚିଠି ଲେଖିଛି ସୁକେଶ। ବର୍ତ୍ତମାନ ଏହି ଚିଠିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଠକ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀ ଜ୍ୟାକଲିନଙ୍କ ନିକଟକୁ ପୁଣି ଏକ ଚିଠି ଲେଖିଛି। ଚିଠିରେ ସେ ଜ୍ୟାକଲିନଙ୍କୁ ବେବି ଓ ବୋମା ବୋଲି ସମ୍ବୋଧନ କରିବା ସହିତ ଇଷ୍ଟ ପର୍ବର ଶୁଭେଚ୍ଛା ଜଣାଇଛି। ସୁକେଶ ଆହୁରି ମଧ୍ୟ ଲେଖିଛି, ତୁମେ ପୃଥିବୀର ସବୁଠାରୁ ସୁନ୍ଦର ଝିଅ ଅଟ। ତୁମଠାରୁ ସୁନ୍ଦର ଆଉ କେହି ନାହିଁ। ତୁମ ପାଗଳାମି ଦେଖିବା ପାଇଁ ବ୍ୟାକୁଳ ଅଛି। ଏହାଛଡ଼ା ସୁକେଶ ଲେଖିଛି, ଆସନ୍ତା ବର୍ଷର ଇଷ୍ଟ ତୁମ ଜୀବନର ବେଷ୍ଟ ଇଷ୍ଟ ହେବ। ଏହି କଥାର ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି। ସୂଚନାଯୋଗ୍ୟ, ମନି ଲଣ୍ଡରିଂ ମାମଲାରେ 200 କୋଟି ଟଙ୍କା ଠକିଥିବା ସୁକେଶ ଚନ୍ଦ୍ରଶେଖର ବର୍ତ୍ତମାନ ଦିଲ୍ଲୀର ଏକ ଜେଲରେ ରହିଛି। କିଛି ବର୍ଷ ପୂର୍ବରୁ ସୁକେଶ ସହ ଅଭିନେତ୍ରୀ ଜ୍ୟାକଲିନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ପାର୍ଟିରେ ଉଭୟ ଦେଖା ହୋଇଥିଲେ ଏବଂ କିଛିଦିନ କଥା ହେବା ପରେ ଦୁହେଁ ପରସ୍ପରକୁ ଡେଟ୍ ମଧ୍ୟ କରୁଥିଲେ। କିନ୍ତୁ ମନି ଲଣ୍ଡରିଂ ଘଟଣା ସାମ୍ନାକୁ ଆସିବା ପରେ ସୁକେଶଙ୍କୁ ଗିରଫ କରାଯାଇଥିଲା। ଜ୍ୟାକଲିନଙ୍କର ସୁକେଶଙ୍କ ସହିତ ସମ୍ପର୍କ ଥିବାରୁ ତାଙ୍କୁ ମଧ୍ୟ ବାରମ୍ବାର ପୋଲିସ ଜେରା କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।